ତା ଭାଉଜ ସଦିଖାରେ ଯେତିକି ଆଳୁ ବୋଲିଥିଲା, ଇଏ ମାନେ ଅଧେ ଘିନିକି ପଳେଇଛି।
ଭାସିଗଲା ସେଇଠୁ।
ଓ ୟାର, ଆପଣମାନେ ତ ଚିଙ୍ଗିଡ଼ି କେବେ ଦେଖିନଥିବେ, ଦେଖ।
ଆପଣମାନେ ଖାଲି ଅପେକ୍ଷା କରନ୍ତୁ, କେତେବେଳେ ଖାଲି ସାଉଣ୍ଡ ହବ, ଖାଲି ଅପେକ୍ଷା କରନ୍ତୁ, ଭିଡିଓକୁ ଦେଖି ଚାଲ।
ଏବେ ରାତି 11ଟା ହେଲାଣି, ହେଲେ ଏମାନେ ସବୁ କଙ୍କଡ଼ା ଧରିବା ପାଇଁ ପେଟି ପଡୁଛନ୍ତି ରାତି 11ଟା ବେଳେ। ସେ ବରଯାତ୍ରୀ ଯିବ, ତାପରେ କହିବ ତ ବରଯାତ୍ରୀ ଯାଇଛି, ତ ମାଇପଟା ଭାଗ ଦଉନୁ। ଚିକେନ ଆଉ ଏମାନେ ସବୁ ଖାଇବା ପାଇଁ ବସିଛନ୍ତି। ହେଇ ଗାଇସ୍, ସ୍ୱାଗତ କରୁଛି ମୋର ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ମୁଁ ରାତିରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଆଜି ଆମର ଗୋଟେ ଫିଷ୍ଟ ହେବ। ତ ଫିଷ୍ଟ ହେବ ମାନେ ଏବେ 10ଟା ହେଲାଣି, ରାତି 10ଟା ହେଲାଣି, ତ ମାନେ କିଛି କାମ ହେଇନି। ତ ଏବେ ଆମେ କିଛି ମାନେ ଘର ପାଖକୁ ଆସିଛେ, କିଛି ସାମାନ ପତ୍ର ନେଇକି ଯିବା, ତାପରେ ରୋଷେଇ ଷ୍ଟାର୍ଟ ହେବ। ତ ଫିଷ୍ଟ ହେବ ମାନେ ଟିକେ ବହୁତ କିଛି ମଜାମସ୍ତି ହେବ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ, ଆଉ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ଏବେ ଆମେ ପତ୍ର ଆଉ ଆଳୁ ଆଉ ପତ୍ର ନେଇକି ଯାଉଛୁ। ଲୁଣ କିନ୍ତୁ ଆମ ପଇସା ସରିଯାଇଛି, ବହୁତ ଅଭାବ। ଲୁଣ ଆଣାହେଇଛି, ତେଲ ଆଣାହେଇଛି, ଆଳୁ ଆଣାହେଇଛି, ପିଆଜ ଆଣାହେଇଛି। ଫାଟିଗଲା। ଆଳୁ 3 କିଲୋ ହବ ନା? ତ କାମ ଜୋରସୋର ଚାଲିଛି। ସେଠି କଡ଼ା ବସିଛି, 4 କିଲୋ ମାଂସ ଆସିଛି। ଆମର 10 ଜଣ ଫିଷ୍ଟ ସାଥି ହେଇଛନ୍ତି। ଆଉ ଆମର ତ ସବୁବେଳେ ଏଇ ଜାଗାରେ ଫିଷ୍ଟ ହୁଏ। ଏଇଟା ହେଉଛି ଆମ ସ୍କୁଲ ବାଡ଼ି। ସବୁବେଳେ ଆମର ଏଇଠି ଫିଷ୍ଟ ହୁଏ, ଯେତେବେଳେ ବି ଆମେ କରେ। ତ ଏବେ 10ଟା ହେଇଗଲାଣି, କିନ୍ତୁ ଆମର କାମ ହେଇନି କିଛି, ରାନ୍ଧା ରାନ୍ଧି ଷ୍ଟାର୍ଟ ହେଇନି, ବଟାବଟି ଚାଲିଛି ଆଉ।
ପିଆଜ ସର୍ଟ, ସବୁ ସର୍ଟ।
ପିଆଜ ସର୍ଟ, ଲେମ୍ବୁ ସର୍ଟ, ଲଙ୍କା ସର୍ଟ, ଆଡ଼ଜଷ୍ଟ କରିଦେଉଛୁ। ଆଉ ଏ ରୋଷେଇ କିଏ ବାଙ୍ଗରୁ? ନା ନା, ମାନେ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ବ୍ଲଗ କରନି ରେ ଭାଇ।
ଫିଷ୍ଟ କରୁଛୁ ଗୋଟେ ବ୍ଲଗ ନ କଲେ ହବ ତ କରିବା ନା ଆଉ।
ନା ଝିଅ ରଖା।
ହଁ, ଝିଅ ତୁ ଆଣୁନୁ ଗୋଟେ ଏଇଠି ରାତି ଅଧାରେ ଫିଷ୍ଟ କରିବା।
तू समझा? हाँ। नहीं, तू समझा नहीं।
ତ ଏଇ ଗାଇଜ, ଇଏ ଏବେ ଆଳୁ କାଟୁଛି। ତା ଭାଉଜ ସଦିଖାରେ ଯେତିକି ଆଳୁ ବୋଲିଥିଲା, ଇଏ ମାନେ ଅଧେ ଘିନିକି ପଳେଇଛି।
ଦେଖନ୍ତୁ, ରାତି ଅଧାରେ, ରାତି 10ଟା ହେଲାଣି, କେମିତି ଗାଣ୍ଡି ମାରୁଛନ୍ତି।
ଭାସିଗଲା ସେଇଠୁ।
ତ ଏମିତି ସବୁ କଥା କଣ, ସେ ସେଠି ବଇଛି। ଆଉ ଜଣେ ନା ଇଏ ତୁ କିସ ମାରିକି ଆଇଲୁ?
ମୁଇଁ ଚିଙ୍ଗିଡ଼ି ଘିନିକି ଆଇଛି।
ଏ ଚିଙ୍ଗିଡ଼ି ଗୋଟେ ନେଇକି ଆସି ପୋଡ଼ିବ ଭାଇ, ସେ ଚିଙ୍ଗିଡ଼ି ପୋଡ଼ା ହେଲେ ବର୍ତ୍ତମାନ ଖିଆ ହବ। ହଉ ଛାଡ଼।
ଆଉ ସେଠି ସବୁ ମାଛ।
ତ ବର୍ତ୍ତମାନ ଏଇ ଯୋଉ ବ୍ୟକ୍ତିଟା, ୟାର ଚ୍ୟାନେଲଟା କିଛି ନାହିଁ, ଭଲ ହେଇଛି।
ମୁଁ ଏଠି ଗାଣ୍ଡି ମରୁଅଛି।
ତାପରେ ଏଇ ସବୁ ଗାଣ୍ଡି ମାରୁଛନ୍ତି। ତ ଦେଖନ୍ତୁ, ପାଣି ଏତେ ଅପରିଷ୍କାର ପାଣି, ସେଟା ଭଲ ପାଣି ବୋଧେ।
ଏଇଟା ହଉଛି ମାଂସ।
ମାଂସ ତ ଦେଖୁଛନ୍ତି, ଏଇଟା ହଉଛି ମାଂସ। ଏଇଠି ଖାଇବେ ଆଉ ସେଠି ହଗିବେ। ତ ବର୍ତ୍ତମାନ ହେଇ ଦେଖନ୍ତୁ, ଏଇଠି ସବୁ ଗାଣ୍ଡି ମରାମରି, ଗୋଟିଏ ଜାଗାରେ ଗାଣ୍ଡି ମରାମରି।
ଭାଇ ଦେଖ, ହେଇ ଚିଙ୍ଗୁଡ଼ି।
ଖାଲି ଯମ ପାଖକୁ ଯିବା ଅପେକ୍ଷା କର, ସେଠି ତମର ହବ ଘଟଣା। ଆଉ ଏଇ ସବୁ ଭାଇ ଚାଲିଛି, ସେ ଭାଇ ସବୁ ରୋଷେଇ ଫୋଷେଇ ଚାଲିଛି ସେଠି। ତ ରାତି 10ଟା ପ୍ରାୟ 11ଟା ହେଲାଣି। ଏ ଜାଗା ମାନେ ଖତରନାକ ଜାଗା, ଭୂତ ଭୂତ ଏରିଆ। ତ ତଥାପି ମାନେ ବହୁତ ଭୟରେ ବି ଆମେ କରୁଛେ, ସବୁ ଫିଷ୍ଟ ଫିଷ୍ଟ କରୁଛେ। ତ ଦେଖିବା କଣ ହଉଛି। ଖିଆ ସରିଲା ବେଳକୁ 12ଟା ପ୍ରାୟତଃ ଗୋଟେ ହେଇଯିବ। ଗୋଟେ ହେଲା ପରେ ମାନେ ଡର ଲାଗୁଛି। ଏ ଏରିଆଟା ଏତେ ଖରା ଖତରନାକ ଏରିଆ, ବିଶ୍ୱାସ କରିବନି। ସାଉଣ୍ଡ ହୁଏ ରାତି 1 ବେଳେ ସାଉଣ୍ଡ ହୁଏ। ଆପଣମାନେ ଖାଲି ଅପେକ୍ଷା କରନ୍ତୁ, କେତେବେଳେ ଖାଲି ସାଉଣ୍ଡ ହବ, ଖାଲି ଅପେକ୍ଷା କରନ୍ତୁ, ଭିଡିଓକୁ ଦେଖି ଚାଲ।
ତ ଇଏ ଖାଲି ମାଛ ଧରିବା ପାଇଁ ସେଠି ପେଟି ପଡ଼ିଥିଲା, ଇଏ ଆଉ ସେଠି ଦି ଜଣ। ତ ହେଇ ଏବେ ଗୋଟେ ଚିଙ୍ଗିଡ଼ି ଧରିକି ଆଣିଛି। ଆଉ ଦି ଭାଇ ତ କଙ୍କଡ଼ା ଧରିବା ପାଇଁ ପେଟି ପଡ଼ିଥିଲେ। ତ ଚିଙ୍ଗିଡ଼ିଟା ଦେଖେ। ତ ହେଇ ଚିଙ୍ଗିଡ଼ିଟା ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଡ୍ରେସଟା ଲେଖି ଦିଅନ୍ତୁ।
गाड़ी स्टार्ट कर।
ଓ ୟାର, ଆପଣମାନେ ତ ଚିଙ୍ଗିଡ଼ି କେବେ ଦେଖିନଥିବେ, ଦେଖ। ହେଇନି ନା, ଖାଇବି ହେଇନି ଆଉ ପୁଣା।
ମାନେ ଖାଇବା ପାଇଁ ମାନେ କଞ୍ଚା ମଞ୍ଚା ସବୁ ଖାଇ ଯାଉଛନ୍ତି ନ ପାଇଲେ ବି। ମୁଁ ତ ଏଠି ସନ୍ଧ୍ୟା ପାଖରୁ କାମ କରିବା ପାଇଁ ଲାଗିଛି, ଆଉ କେହି ତ କାହାର ତ ଦେଖା ନାହିଁ। ଆଉ ରାତି ଅଧାରେ ପେଟି ପଡୁଛି ଇଏ ଆଉ ତା ଭାଇ କଙ୍କଡ଼ା ଧରିବା ପାଇଁ। ତ ହେଇ ଗାଇଜ, ଏବେ ରାତି 11ଟା ହେଲାଣି, ହେଲେ ଏମାନେ ସବୁ କଙ୍କଡ଼ା ଧରିବା ପାଇଁ ପେଟି ପଡୁଛନ୍ତି ରାତି 11ଟା ବେଳେ। ଏଇଟା ହଉଛି, ଏମାନେ ହଉଛି ଦେଶୀ କୁକା ଆମ ଗାଁର। ଆଉ ଜଣେ ଧରୁଛି। ତ ଏମାନେ ସବୁ କେମିତି କଙ୍କଡ଼ା ଧରୁଛନ୍ତି, ଚାଲ ଦେଖିବା। ତାଙ୍କ ପଇସା ତାଙ୍କର ଖାଇଲେ ତ।
ହେଇ ଗାଇଜ, ଇଏ କଙ୍କଡ଼ା ଧରିବା ପାଇଁ କେମିତି ଟର୍ଚ ମାରୁଛି। ରାତି 11ଟା ହେଲାଣି, କିନ୍ତୁ ୟାଙ୍କର ମାଛ ଧରା ସରୁନି।
ସେଠି କି ଟର୍ଚ ମାରୁଛୁ?
ହଁ, ଆଉ ଏମାନେ ଯେ କଙ୍କଡ଼ା ଧରୁଛନ୍ତି, ସେ କଙ୍କଡ଼ାକୁ ଦାଢ଼ୁଆ କଙ୍କଡ଼ା କୁହନ୍ତି ଆମର। ଇଏ ପୁରା ମାଛ ଧରା ଛୁଆ ଭଳିଆ ଦିଶୁଛି।
बात तो सही है।
ମାନେ ଜଣା ପଡୁଛି। ଅଛି ନା, ଆମେ ଟିକେ ଦେଖିନ।
ଯାଇକି ଟିକେ ପାଣିରେ ଓହ୍ଲେଇ ପଡିଛି ଏକା। କେଠି ସେଠି ପାଣିରେ ଓହ୍ଲେଇ ପଡିଛି।
ରାତି 11ଟା ବେଳେ କଙ୍କଡ଼ା ଧରୁଛନ୍ତି, ତ ଲୋକ ବି ଜାଣିବା ଦରକାର ନାହିଁ। ଦେଖ, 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 ରାତି 11ଟା ବେଳେ ମାନେ ପାଣିରେ ଓହ୍ଲେଇକି ମାଛ ଧରୁଛନ୍ତି। ଯା ଯା, ପୁଟଳକୁ ଦେଖ। ଚିଙ୍ଗିଡ଼ି କି ଏଇଠି ପୁଟଳ ଧରିକି ଆଜି 500 ଟଙ୍କା ବିକ୍ରି ହବ। ହଁ? କେତେ ଅଧ କିଲୋ ଖଣ୍ଡେ ହେଇଛି ନା? ଆଉ ଅଧ କିଲୋ, ଆଉ ଅଧ କିଲୋ ହେଲେ ତ ବିକ୍ରି ହବ। ଦେଖ, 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 ଜଣେ ଜଣେ ଧରୁଛି, ଆଉ ଜଣେ ସେମାନେ ଲୋଭ ନ ଦେଖିକି ପଳେଇଲା।
ମୁଁ ଜରି ଧରୁଛି ଭାଗ। ମୁଁ ଜରି ଧରୁଛି ଭାଗ।
ଜରି ଧରୁଛି, ତାକୁ ଭାଗ ଦିଅ ଭାଇ। ସେ ବରଯାତ୍ରୀ ଯିବ, ତାପରେ କହିବ ତ ବରଯାତ୍ରୀ ଯାଇଛି, ତମ ମାଇପଟା ଭାଗ ଦଉନ।
बड़ा हरामी हो।
ଦେଖ, ଦେଖ। ପୁରା ଗୁଖା, ପୁରା ଦେଶୀ ଗୁଖା ଏଗୁଡ଼ା ସବୁ। ହଡ଼କଚ ମଡ଼କଚ ପାଣି ଲଠିଆ, ତାପରେ ଡେସ୍ ଡେସ୍ ଡେସ୍। ଦୁଷ୍ଟ ସବୁ ନେଲା ନାଇଁ କି ଆଡେଇଁ ପଡିଲା କି ସେଗୁଡ଼ା। ହଁ, ଏଇ କଙ୍କଡ଼ା ତ ସେତୁପୁର ଧରୁଛନ୍ତି ଆଉ।
ଗୁଣ୍ଡିଆ ଗୁଣ୍ଡା ବୁଢାଟା ଚାପି ଦିଆ ସେଇ ମାଟି ତଳେ ଆସିକି ତ ମୁଁ ସେଠି ବସିଛି ସେଇ ମାଟି ତଳେ, ଏଇ ମାଟି ତଳେ।
କୁଣ୍ଟିଆ କଙ୍କଡ଼ା ବି ଖାଉଛ ତ? ଆଉ ଦୁଷ୍ଟ ଗୁଡ଼ା କଣ ତ ଆଗୁଡ଼ା କଣ? ତ ୟାଙ୍କର ଏଠି ମାଛ ଧରା ଚାଲିଛି। ତ ୟାଙ୍କର ଚାଲୁ, ଆମର ଫିଷ୍ଟଟା କେତେ ବାଟ ଗଲା ଆମେ ଦେଖି, ଚାଲ ଦେଖିବା। ତ ହେଇ ଗାଇଜ, ଏଇଟା ହଉଛି ଆମ ଗାଁ ମହାଦେବ ମନ୍ଦିର। ତ ରାତିରେ କେତେ ସୁନ୍ଦର ଦେଖାଯାଉଛି। ଏ ଟିକେ ଆଗରୁ ଏଇଠି ଆମେ ରିଲ୍ସ କରୁଥିଲେ। ଆଉ ଆଗରେ ହଉଛି ଆମର ନାଇକାଣୀ ମନ୍ଦିର।
A few moments later.
Chicken ଆଉ ଏମାନେ ସବୁ ଖାଇବା ପାଇଁ ବସିଛନ୍ତି। ଏ ବାତ୍ୟା ଘରେ ବସିଛନ୍ତି। ଏଇଟା ହଉଛି ଆମ ଗାଁ ବାତ୍ୟା ଘର, ଆଳୁମଦା ବାତ୍ୟା ସ୍ଥଳୀ। ଆଉ ଏମାନେ ସବୁ ଖାଇବା ପାଇଁ ବସିଛନ୍ତି। ଆହୁରି କିଛି ଛୁଆ କାର୍ଡ ଯାଇଛନ୍ତି, ରିଲ୍ସ ଫିଲ୍ସ କରୁଛନ୍ତି। ମାନେ ରାତି 11:30 ହେଲାଣି, ୟାଙ୍କ ରିଲ୍ସ କରିବା ସରୁନି। ଏମାନେ ଖାଉଛନ୍ତି, ତାପରେ ଏବେ ମୁଁ ବସିମି, ତାପରେ ଖାଇ ଖାଇ ଘରକୁ ଯିବା। ଆଉ ଏମାନେ ସବୁ ବସିଛନ୍ତି, ତାଙ୍କର ମିଶି ଖାଉଛୁ। ଆଉ ଭୋଲି ବେକରେ ମାଳଟା ଛିଣ୍ଡିଗଲା, ବିଧବାର ମାରୁଛି। ଏ କୁକୁର ଗୋଟେ ଖାଇବା ପାଇଁ ଆସିଛନ୍ତି।
ଆଉ ସାଙ୍ଗରେ ଗୋଟେ ପିଆଜ ଅଛି। ଆଉ ଭାତ ଖାଇବା, ଭାତ, ଭାତ, ଭାତ ଖାଇବା। ତ ଗାଇଜ, ମୁଁ ତ ଖାଇସାରିଛି ଏବେ। ତ ମୁଁ ଖାଇସାରିଲା ପରେ ମାନେ ମୁଁ ୟାକୁ ପଛରେ ବସିକି ନାଇଁ ଖାଇସାରିଲିଣି। ତାପରେ ମୋ ପଛେ ମାନେ ମୋ ପରେ କୁକୁର ଖାଇସାରିଲାଣି, କିନ୍ତୁ ଏଇମାନଙ୍କର ଖିଆ ସରିନ। ବେ ଆକାଶ, ଖିଆ ସରିଗଲା ନାଇଁ ସେ ଏତେ ଜଲ୍ଦି? ଆଉ ଘରକୁ ନେବା ପାଇଁ କିଛି ପାର୍ସଲ ବ୍ୟବସ୍ଥା କରିବା। ହଁ, ହବ ହବ। ମାନେ ମୁଁ ୟା ପଛେ ବସିକି ନାଇଁ ମୋର ଖିଆ ସରିଲାଣି, ତାପରେ ମୋ ପରେ ନାଇଁ କୁକୁର ମାନେ ଖାଇସାରିଲେଣି, କିନ୍ତୁ ୟାର ସରୁନି।
कैसे कैसे लोग रहते हैं यार यहाँ पर।
ତୁ ନେଇକି ଯିବୁ ଘରକୁ? ତୁ ମୁଣ୍ଡ ଦେଖି ତୁ ଘରକୁ ନେଇକି ଯିବୁ ନା? ଖାଇଲୁ ଫେର ନେଇକି ଯିବୁ। ଭଲ ଭଲ, ସଂସ୍ଥା ଚାଲୁ। ହେଇପରା ପାଣି ହେଇପରା। ତ ହେଇଗଲା। ଗୋଟେ ଦୁଃଖ କଥା ଯେ ଏଠି ଆମର ପାଣି ଆସୁନି।
ହ୍ୟାଲୋ ଗାଇସ୍, ଆପଣ ତ ଚତୁର୍ଥରେ ମାଂସ ତ ଦେଖିନଥିବେ, ବ୍ରଏଲର କୁକୁଡ଼ା।
ଆଚ୍ଛା।
ଭାଷା ତ
ନାଇଁ। ତ ହେଇ ଗାଇଜ, ଏବେ ଆମର ଖିଆ ଖୁଇ ସରିଛି। ତ ଏବେ ରାତି 12ଟା ହେଇଗଲାଣି, ମାନେ ଖିଆ ସରିଲା ବେଳକୁ। ହଁ, 12ଟା ହେଇଛି। ତ ଖିଆ ସରିବା ବେଳକୁ, ମାନେ ଖିଆ ସରିଲା ବେଳକୁ ଆମର 12ଟା ହେଇଗଲାଣି। ତ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ରହୁଛି, ଜୟ ଜଗନ୍ନାଥ।